ତାଳଚେର ଟ୍ରକ ମାଲିକ ସଂଘର ପ୍ରତିନିଧି ମଣ୍ଡଳୀ ସମ୍ବଲପୁର ଏମସିଏଲ କାର୍ଯ୍ୟାଳୟରେ ସିଏମଡିଙ୍କ ସହ ତାଳଚେର ଟ୍ରକ ସମସ୍ୟା ଉପରେ ଆଲୋଚନା କରିଥିଲେ କି ତାଳଚେରର ପ୍ରତ୍ୟେକ ଖଣିରେ ରୋଡସେଲ୍ କୋଇଲା ପରିମାଣ ବୃଦ୍ଧି, 100 କିଲୋମିଟର ଭିତରେ ଫ୍ୟାକ୍ଟ୍ରିମାନଙ୍କୁ 70 ଟ୍ରକ୍ ଯୋଗେ ଏବଂ 100 କିଲୋମିଟରରୁ ଉର୍ଦ୍ଧ୍ୱ ପ୍ଲାଣ୍ଟମାନଙ୍କୁ 40% ଟ୍ରକ୍ ଯୋଗେ କୋଇଲା ପରିବହନ କରିବା, ରୋଡସେଲ୍ରେ ଭଲ କୋଇଲା ଦେବା ବିଷୟ ଆଲୋଚନା ହୋଇ ସିଏମଡି ଏମସିଏଲ ତାଙ୍କ ଉତ୍ତରରେ ପ୍ରକାଶ କଲେ କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ତାଳଚେର ଟ୍ରକ୍ ସମସ୍ୟା ଉପରେ ପଦକ୍ଷେପ ନେଇ ହିଙ୍ଗୁଳା ମାଇନ୍ସ ପାଇଁ 5 ଲକ୍ଷ ଟନ୍ କୋଇଲା ଅକ୍ସନ ସମ୍ପନ୍ନ ହୋଇଛି। ଟ୍ରକ୍ ମାଲିକ ସଂଘ ଉପଦେଷ୍ଟା ରାଜେନ୍ଦ୍ର ସିଂ, ସଭାପତି ଦିଲୀପ ପାଣି, ସାଧାରଣ ସମ୍ପାଦକ ପ୍ରକାଶ ମହାରଣା, କାର୍ଯ୍ୟକାରୀ ସଭାପତି ନିରଞ୍ଜନ ପ୍ରଧାନ ଏବଂ ବରିଷ୍ଠ ସଦସ୍ୟ ଉପସ୍ଥିତ ଥିଲେ। ସମ୍ବଲପୁରରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।